18 ମାସର ଦରମା ନ ମିଳିବାରୁ ଚନ୍ଦ୍ରଯାନ 3 ଲଞ୍ଚ ପ୍ୟାଡ୍ ନିର୍ମାଣକାରୀ ବିକୁଛନ୍ତି ଇଡଲି। ଏଭଳି ଖବର ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏଭଳି ସମ୍ବାଦ ସମ୍ପୂର୍ଣ୍ଣ ମିଛ। ଆମେ ଏଠାରେ କହୁଛୁ ଇସ୍ରୋର ଚନ୍ଦ୍ରଯାନ 3 ଲଞ୍ଚ ପ୍ୟାଡ୍ ନିର୍ମାଣରେ କାର୍ଯ୍ୟ କରୁଥିବା HEC heavy engineering corporation ଲିମିଟେଡର ଟେକ୍ନିସିଆନ୍ ଦୀପକ କୁମାର ଅପରାରିଆଙ୍କ ବିଷୟରେ। ରାଞ୍ଚିର ଏକ ରାସ୍ତାକଡ଼ରେ ଥିବା ଷ୍ଟଲରେ ସେ ଏବେ ଇଡଲି ବିକ୍ରି କରୁଛନ୍ତି। ପ୍ରକୃତ କଥା ହେଉଛି, ଶ୍ରୀଯୁକ୍ତ ଅପରିଆ ଇସ୍ରୋର କର୍ମଚାରୀ ନୁହେଁ। HEC ହେଉଛି ଗୋଟିଏ ଠିକା ସଂସ୍ଥା। ଠିକା ନେଇ ସଂସ୍ଥା କାମ କରେ। କମ୍ପାନୀର କର୍ମଚାରୀଙ୍କୁ ସେହି ଠିକା କମ୍ପାନୀର ମାଲିକ ହିଁ ଦରମା ଦେଇଥାନ୍ତି। ଚନ୍ଦ୍ରଯାନ 3ରେ ଉକ୍ତ ସଂସ୍ଥା କୌଣସି ଠିକା ନେଇନଥିଲା। ତେଣୁ ଏଭଳି କପୋଳକଳ୍ପିତ ସମ୍ବାଦ ପରିବେଷଣକୁ ନାପସନ୍ଦ କରିଛି ଇସ୍ରୋ କର୍ତ୍ତୃପକ୍ଷ। କେନ୍ଦ୍ର ସରକାର ମଧ୍ୟ ଏ ବିଷୟରେ ସ୍ପଷ୍ଟୀକରଣ ଦେଇ କହିଛି ଯେ ଇଞ୍ଜିନିୟର ଅପାରିଆ ସରକାରଙ୍କ କର୍ମଚାରୀ ନୁହନ୍ତି। ପ୍ରକାଶ ଥାଉକି, ଅଗଷ୍ଟରେ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଏବଂ ଏହା ସହିତ ଭାରତ ଏହି ସଫଳତା ହାସଲ କରିବାରେ ପ୍ରଥମ ଦେଶ ହୋଇଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଚନ୍ଦ୍ରଯାନ 3 ମିଶନର ଲଞ୍ଚପ୍ୟାଡ୍ କର୍ମଚାରୀଙ୍କୁ ସମ୍ବୋଧିତ କରିଥିଲେ। Bureau report, News 13 Odisha.